ଦେଇକି।
ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। କଣ୍ଠେ ଗରଳಂ ବିରାଜିତଂ ମଦାମଳାନ୍ତ ମଦାଗିରିଜଂ ବାମଗିରିଜଂ କୋଟି କୋଟି ସହସ୍ର ଅନ୍ତର୍ମାପର ସାତଦି ସମୁଦ୍ରಂ ତସ୍ମୈ ନମଃ। ନିତ୍ୟଂ ଜଳ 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 ଜାବତଂ ଜଳବତଂ ଶରଣ ଶରଣ। ଆଜି କି ଏପରି?
ଆମର ଗୁରୁ ବିଳାସ।
ହଁ।
ଚୈତ୍ର ମାସ ପୂର୍ବେ ଆମେ ବ୍ରତ କରୁ।
ଆଚ୍ଛା। ହଁ।
ଆମର ଆଦି ଜନ୍ମ କାଳରେ ପୂଜା କାରକ ଦଣ୍ଡ କାରଣରେ ସକଳ ଦେବଗଣଙ୍କୁ ଘେନି ଯଜ୍ଞ କରିବାକୁ ତାଙ୍କୁ ଦଣ୍ଡ ଉତ୍ପନ୍ନ
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ଉତ୍ପନ୍ନ ହେଲା। ଆଚ୍ଛା ଆଚ୍ଛା ଆଚ୍ଛା। ପ୍ରଭୁ, ଆପଣ ତ ଈଶ୍ୱର ପୁରୁଷ। ଏ ଦଣ୍ଡର ନିୟମ ପ୍ରଭାବ ଫକୀର ଚରୟ ବିନାକାର ଏ ଆଦି ସାଙ୍ଗମାନ କେଉଁ କାରଣେ ଉତ୍ପନ୍ନ ହେଲେ, କହିବାକୁ ଆଜ୍ଞା ହେଉ ପ୍ରଭୁ।
ଆରେ ଭକତ, ତୁମେ ଲୌକିକ ପୁରାଣ କିମ୍ବା ମାର୍କଣ୍ଡ ପୁରାଣ ଶୁଣିବାକୁ ଇଚ୍ଛା କରୁଅଛ।
ହଁ। ଆଚ୍ଛା।
ତୁମ୍ଭମାନଙ୍କୁ ମୁଁ ଲୌକିକ ରଙ୍ଗରେ ଶୁଣାଇବାକୁ ଚାହୁଁଅଛି।
ହଁ।
ତୁମ୍ଭମାନେ ମନ କର୍ଣ୍ଣ ଦେଇ ଶ୍ରବଣ କର।
ଆଚ୍ଛା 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 ଆଚ୍ଛା। ପ୍ରଭୁ, ଆପଣ ତ ଦେବ ଦେବ ମହାଦେବ। ଏଇ ଭୟଙ୍କର ସର୍ପ ହାଡ଼ମାଳ କେଉଁ କାରଣେ ବହିଅଛ ପ୍ରଭୁ, ତାହା କହିବାକୁ ଆଜ୍ଞା ହେଉ।
ଆରେ ଭକତ, ଯେତେବେଳେ 33 କୋଟି ଦେବଗଣ ସମୁଦ୍ର ମନ୍ଥନ କଲେ, ତହିଁରୁ ଲକ୍ଷ୍ମୀ, ଐରାବତ ହସ୍ତୀ, ପାରିଜାତ କୁସୁମ, ଶ୍ୱେତ ଅଶ୍ୱ ଓ ଅମୃତ ଶସ୍ୟର ବିଷଜାତ ସେହି ବିଷକୁ ସେ ରଖିବା ପରିବାରୁ ଆମେ ପର୍ଯ୍ୟନ୍ତ ଧାରଣ କଲେ।
ହଁ। ମନ୍ଥନ କଲେ, ହଁ। ଆଚ୍ଛା। କୁସୁମ, ହଁ। ବିଷଜାତ ହେଲା। ହଁ। ଆଚ୍ଛା ଆଚ୍ଛା।
ତହିଁରୁ ସେଠାରେ ଜଳର ନିମନ୍ତେ ଉଭୟ ପାର୍ବତୀ ପୂଜା
ହଁ। ଥିବାରୁ
ତାଙ୍କ ଦୈତ୍ୟ ମୁଣ୍ଡମାଳ ଆକାର ଧାରଣ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ପ୍ରଭୁ, ଆପଣ ତ ଈଶ୍ୱର ପୁରୁଷ। ସଦା ସର୍ବଦା ବେଳେ ଯୋଗ ନିଦ୍ରାରେ ପାର୍ବତୀ ଥିବା ଲୋକ, ପାର୍ବତୀ ନଥିବା ହେତୁ ଆମେ ମାନେ ତିନୋଟ କରିନାହୁଁ ପ୍ରଭୁ, କହିବାକୁ ଆଜ୍ଞା। ହଁ।
ଆରେ ଭକତ, ଗଣେଶ କାର୍ତ୍ତିକେୟ ଛୋଟ ଛୋଟ ବାଳକ ମୁଁ ତାଙ୍କୁ ନ ଦେଖିଲେ କ୍ରନ୍ଦନ ବା ଅଳି ଏଣୁ ପାର୍ବତୀ ଏ ସଭାସ୍ଥଳକୁ ଆସିପାରିବେ ନାହିଁ।
ବାଳକ ହେଇଛନ୍ତି, ବଳି କରିଛନ୍ତି। ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ପ୍ରଭୁ, ସେଇ ପାର୍ବତୀକୁ ଏଇ ସଭାସ୍ଥଳକୁ ଡକେଇଲେ ଏଇ ନର ନାରୀ ଯେତେ ଅଛନ୍ତି ତାଙ୍କୁ ଦର୍ଶନ କରି କୋଟି ଜନ୍ମରୁ ପାପରୁ ମୁକ୍ତ ହେବେ ପ୍ରଭୁ, ଡାକିବାକୁ ଆଜ୍ଞା ହେଉ। ହଁ ହଁ। ପ୍ରାଣହିତ ଗଣେଶ ମାତା ପାର୍ବତୀ।
ନିଦ ଲାଗୁଛି?
ହେଲେ ଆର୍ କାଇଁ ନିଦ ଲାଗିବ, ହେଲେ।
ସିଏ ଉଠି ନାଇଁ ତାହେଲେ।
ଦର୍ଶନ କରି, ରମଣୀକୁ ମୁଁ ଦର୍ଶନ କରି ଏ ପାପୀ ନୟନରେ ମୁକ୍ତ ହେଲି ପ୍ରଭୁ। ଆପଣ ଦୋଷ କ୍ଷମା କଲେ।
ନାମ ଗୁଣି ନାମ ଗୁଣି। ସର୍ବଦା ଗଞ୍ଜାଇ ବିଡ଼ି ବୃଷଭ ବାହନ ଚଢ଼ି କର୍ମ ହତିହାର ଦେଖି ବଡ଼ପଣ କର ଯାଉ
ହାତରେ ଲେଖିକରି ଆଉ।
ଯାଉ ଅତି ସିନା। ଚୟନ ଏହି ଭଳି ସିନା ଏ ଯାଉ ଅତି ସିନା।
ପାର୍ବତୀ ନ ଛାଡ଼ିଲୁ ପତି କଡ଼େ ସେବା କରୁଲ ସଭାରେ ମହତ ଚାରି।
ଏକି ରୀତି ତୋର ଏକି ରୀତି ତୋର। ଆଜ ଠାରୁ ଆମ ଘରୁ ହୁଅ ଦୂର ଲୋ ଏକି ରୀତି ତୋର। ମାତାକୁ ହରିଲ ଯେଣୁ ମହାଦେବ ନାମ ତେଣୁ ମାଇପ କରିବ କିସ ସୁଖ ତେଜିବାକୁ ବିଷ ଅତି ଅପାଣ୍ଡୁକ ଏ ଅତି ଅପାଣ୍ଡୁକ। ଖନିକ ବୁଦ୍ଧି ତୁମ ଅବିବେକ ଏ ଅତି ଅପାଣ୍ଡୁକ।
ବଳଇ ଗଣ୍ଡି ଚୁଟିଲ ନ କର ସଭ୍ୟ।